ଗତ 12 ଦିନରେ 5 ଜଣଙ୍କର ମୃତ୍ୟୁ। ଭୟରେ ନବରଙ୍ଗପୁର ଜିଲ୍ଲା ଖଣ୍ଡିଆଗୁଡ଼ା ଗ୍ରାମବାସୀ। ଗାଁର ଗୋଟିଏ ସାହିରେ ଗତ 12 ଦିନ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖାଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ମୃତ୍ୟୁର କାରଣ ସମ୍ପର୍କରେ ତଦାରଖ କରୁଛନ୍ତି। ଏପଟେ ଗ୍ରାମବାସୀମାନେ ଏହାକୁ ଦେବୀଙ୍କ ପ୍ରକୋପ ବୋଲି ବିଶ୍ୱାସ କରୁଛନ୍ତି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ମୃତ୍ୟୁର କାରଣ ଖୋଜୁଥିବା ବେଳେ ଏପଟେ ଲୋକେ ଗୁଣିଆ ଡାକି କାରଣ ଖୋଜୁଛନ୍ତି। ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଥିବାରୁ ଗୁଣିଗାରେଡ଼ି ସନ୍ଦେହ କରି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଦେଶୀ ମଦ ପୁଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ଯାଇ ମଦ ନ ପିଇବା ପାଇଁ ସଚେତନ କରି ଫେରିଛନ୍ତି। ଏହି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜ୍ଞା, 3 ଦିନ ଭିତରେ ମୋର ବାଟ ନାକି ବୁଢ଼ୀ ଗୋଟେ ନାକି ସେ ଛୋଟିଆ ଏଇ 80 ବର୍ଷ ବୁଢ଼ୀ ନାକି ଗୋଟେ ମରିଗଲା।
କିଏ ବୁଢ଼ୀ ବୋଲେ କିଏ?
আর ମା, ତାର ମା ବୁଢ଼ୀ।
ଆଇ ବୁଢ଼ୀ।
ଆଇ ବୁଢ଼ୀ। ତାପରେ ନାକି ପତ୍ର ଚଢ଼ି ହେଲା ବୋଲେ ନାକି ସେ ନାକି ପେଟ ଦୁଖା ବୋଲେ ନାକି 3 ଦିନ କାମ ବୋଲେ ନାକି ସେ ଗୋଟେ ମରିଗଲା। ଆରେ ଏବେ ତ ଏବେ କହିଲା ପରା ଏଇ ବାଲିଯାତ୍ରା କାଟ ବୋଲେ କହିଲାନି। ଆରେ ଆମର ବୁଢ଼ୀ ନାକି କହିଲା ନାକି 12,000 ହେଲା। ସେ ଆଗ ନାକି ରୋଗ ବାଟ ଆଣିଲା, ସେ ତ ଆଗର ଗୁରୁମାଇ ବୋଲେ କହିଲା ନାକି ତାକେ ଆଗ ନିଦା କରାଯାଇଛି।
ଜ୍ୱର ହେଇକିରି ମରିଗଲା। ତାପରେ 3 ଦିନ ଗଲା ଆଉଥରେ ଆଉ ତାଙ୍କ ଘରେ ଏକା ଆରି ଗୋଟେ ଲୋକ ମରିଲା, 80 ବର୍ଷର ବୁଢ଼ୀ। ତାପରେ ଆହୁରି 4-5 ଦିନ ଗଲା, ଆଉ ଜଣେ ମରିଗଲା। ସେ ଜଣେ ଗାଁରେ ଯାନି ଯାତ୍ରା ସବୁ ପ୍ରତି ବର୍ଷ ଥରେ ହେଉଥିଲା, ସେଟା କୋଭିଡ଼ ଫୋଭିଡ଼ ଯେଉଁ ହେବା ଦ୍ୱାରା ବନ୍ଦ ହେଇଗଲା। ତେଣୁକରି ଗୁରୁମାଇକୁ ଡାକିକିରି ଦେଖାଦେଖି କର ବୋଲିକି ଗାଁ ଲୋକ ବସିଥିଲୁ। ମଝିରେ ଗୋଟେ ଡେଟ୍ ନେଇକିରି ଆସିବି ବୋଲି କହିଛନ୍ତି। ତେବେ ଗାଁରେ ଭଲ ମନ୍ଦ କିଛି ହେଇଥିବ ବୋଲି, କ'ଣ ଗାଁ ଇଏ ହେଇଥିବ ବୋଲିକି ଜଣାପଡ଼ୁଛି ଆଉ।
ଯେତେ ଲୋକ ସେଠି ରହୁଛନ୍ତି, ମ୍ୟାକ୍ସିମମ୍ ସମୟ ଆଲକୋହଲ କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଏ ଚାରୋଟି ଡେଥ୍ ଯେ ଆଲକୋହଲ ପାଇଁ ହେଇଛି ବୋଲି ଆମେ କହିପାରିବା ନାହିଁ। ତେଣୁ କୌଣସି ଅଦର ହେଲ୍ଥ କଣ୍ଡିସନ୍ ଏମାନେ ଆଉ ନୋଟିସ୍ କରିନାହାନ୍ତି ଯେ ହେଲ୍ଥ ଟିମ୍ ରିପୋର୍ଟ କରୁଛନ୍ତି ଯେ ଡ୍ୟୁ ଟୁ ସେନିଲିଟି ଡେଥ୍ ଗୁଡ଼ାକ ଅଲମୋଷ୍ଟ ହେଇଛି।